ତୁ ଖାଲି ପ୍ଲେଟ୍ ଧରିବୁ।
ଗୋଟେ ପ୍ଲେଟ୍ ଦରକାର।
ମତେ ଗୋଟେ ପ୍ଲେଟ୍।
ସେ ଗୋଟେ ପ୍ଲେଟ୍ ମାଗି, ସେ ଭାଇ ତାଙ୍କୁ ପ୍ଲେଟ୍।
ଆଇଛି ଆମେ ଶହୀଦନଗର ଖାଇବୁ। ଆଉ ବା ପୁରା ନିଆଁ ଲାଗିଗଲା ଆମ ପନିର ମସରୁମରେ।
ମାନେ ଗୁଡ୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ ଆଉ ଆମେ ବହୁତ ଭଲରେ ଅଛୁ। କିନ୍ତୁ ଆଜିର ଗୋଟେ ଜିନିଷ ହେଲା, ଆମ ଆଇସ୍କ୍ରିମ୍ ଆଗ ଭାଙ୍ଗିଗଲା।
କଣ ଷ୍ଟାର୍ଟିଂରୁ ଆଇସ୍କ୍ରିମ୍ ଖାକ ଭାଙ୍ଗିଗଲା? ମୁଁ ତାକୁ କହିଲି ଆଜି କହିଦେଇଥିବୁ ବୋଲି। ସେ ଷ୍ଟାର୍ଟିଂରୁ କହିଲା ମୁଁ ଆଇସ୍କ୍ରିମ୍ ଖାକ ଚାମଚ ଭାଙ୍ଗିଗଲା, ଏଇଟା ମୋରି ଭାଙ୍ଗିଗଲା।
ଭାଙ୍ଗିଯିବ କାହିଁକି? ପୁରା ଥଣ୍ଡା ଅଛି ନା। ତ କହୁନୁ କ'ଣ, ଆଜି ଆସିଛି ଦିଦି ମୋତେ ନେବା ପାଇଁ କିନା ଏତେ ଦୂରରୁ।
ଡାକିଲା, କହିଲା ଆସେ ସନ୍ଧ୍ୟାରେ। ତ ଆଗକୁ ଅଛି ଦ୍ୱିତୀୟ ଓଷା, ମାନେ କାଲି ନା ପରଦିନ, ମୁଁ ବି ନିଜେ କନଫ୍ୟୁଜ୍। ତ ପଚାର ଜଣାପଡ଼ିବ। ଯେହେତୁ ଆଜି ଗୁରୁବାର ହାଟ, ତ ମୁଁ କହିଲି ଚାଲ ତୁ ସପିଂ କରିକି ଆସିବା ଦ୍ୱିତୀୟ ଓଷା ହାଟ ପାଇଁ। ତ ଆସୁ ଆସୁ ଷ୍ଟାର୍ଟିଂରୁ ଖାଉଛୁ ଆଇସ୍କ୍ରିମ୍। କି
ମିଠା, American fruit.
American fruits ice cream ଗୋଟେ ଖାଉଛୁ। ଖାଇଲା ପରେ ସିଏ ମୋତେ କ'ଣ ଖୁଏଇବ, କ'ଣଟା ଫେଭର ପାନିପୁରୀ, କି ପାନିପୁରୀ, ଗ୍ରାଜୁଏଟ୍ ପାନିପୁରୀ। ତ ଏଇଟା ସେଥିପାଇଁ ଆଇସ୍କ୍ରିମ୍ ଭାବେ ଛିଡ଼ା ହେଇଛୁ। ତ ବନେଇ ରୁହନ୍ତୁ ଭ୍ଲଗ୍ରେ, ଦେଖନ୍ତୁ ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆମେ କ'ଣ କ'ଣ କିଣା କିଣି କଲୁ, କ'ଣ କ'ଣ ସପିଂ କଲୁ ଆଉ କ'ଣ ଖାଇଲୁ, ମୋଟି ମୋତେ କ'ଣ ଖୁଏଇଲା ନେ।
ଭାଇ, ଖା କେବେ taste କରୁନୁ। ତ ଜାଣିଥିବେ ଏ ଜାଗାଟାକୁ, ଇଏ ହେଉଛି ଆମ ପ୍ୟାରା ଶହୀଦନଗର ଖାଉବାଲି। ତା କ'ଣ କହୁଛୁ? କ'ଣ କହୁଛୁ?
ଆଇସ୍କ୍ରିମ୍ ରଖିଲେ ଭଲ ଅଛି, ବହୁତ ସାରା ନଟ୍ ପଡ଼ିଛି।
ହଁ, ସେଇଥିପାଇଁ ଭଲ ଲାଗୁଛି।
ଆଗେ ଖାଇବା ତ ଯିବୁ ଆଗେ ଗ୍ଲାସ୍ ଚେଞ୍ଜ କରିବାକୁ, ଟେମ୍ପର ଗ୍ଲାସ୍।
ଭାବୁଛି ଆଗ ଫାଷ୍ଟ ଟେମ୍ପର ଗ୍ଲାସଟା ଚେଞ୍ଜ କରିବି ନା ଥାଉ, କରିବିନି?
କରିବୁନି?
କରିବି ଭାବୁଛି।
କରିବୁନି? କରିବୁ ନା କରିବୁ କହ, ହେଲେ ଯିବା। ଆଉ ମୁଁ ଆସିବିନି ତ।
ନା ଥାଉ, ଆଜି କରିବିନି, ଆଉ କେବେ କରିବି, ପଇସା ନାହିଁ ଏତେ।
ନେ ଯାଉଛି ଯିବି। ଦେଖିପାରୁଥିବେ ଗହଳି କେମିତି। ସେଇଟା ଆମେ ଖାଇସାରିଲା ପରେ ଯିବା। ମୁଁ କେବେ ବି ଖାଇନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି।
ଓକେ। ଏବେ ଯାଉଛି ଫ୍ଲେଭର ବାଲା ଗୁପଚୁପ ଟ୍ରାଏ କରିବା ପାଇଁ।
ଫୁଲ୍ ନା ହାଫ୍ ନେବା? ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ମୁଁ ଖାଇନି।
ସେ ଆଜି ବହୁତ ଲେଟ୍, ସମସ୍ତେ ମାନେ ଇଏ କରିସାରିଲା ପରେ ମାନେ ତ
ଭାଇ, ମୋ ପ୍ଲେଟ୍।
ତୁ ଖାଲି ପ୍ଲେଟ୍ ଧରିବୁ।
ଗୋଟେ ପ୍ଲେଟ୍ ଦରକାର।
ମତେ ଗୋଟେ ପ୍ଲେଟ୍।
ସେ ଗୋଟେ ପ୍ଲେଟ୍ ମାଗି, ସେ ଭାଇ ତାଙ୍କୁ ପ୍ଲେଟ୍।
ଆରେ ଲାଗେ।
ତ ଗୋଟେ କ'ଣ ଅର୍ଡ଼ର କଲା
ଗୋଟେ ପ୍ଲେଟ୍ ଫୁଲ୍ ପାନିପୁରୀ।
ଦେଖିପାରୁଥିବେ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ସବୁ ରଖିଛନ୍ତି ଭାଇ। ଓ, ତୁ ଆଜି ନୂଆ ପର୍ସ ନେଇକି ଆସିଛୁ, ସେଇଥିପାଇଁ ଦେଖିବୁ।
ଭାରି ନା ନାଇଁ, ସେଟା ବହୁତ ଭାରିଟା ନା, କିଏ ବୋହି ବୋହି ବୁଲିବ ସେଇଥିପାଇଁ।
ଆଚ୍ଛା।
ଧନ୍ୟବାଦ।
ତ ଫାଇନାଲି ଦିଦି ପାଖକୁ ଆସି ଏଇଠି ଦେଖେଇବୁ, ସେ ଭରିବ।
କେମିତି କଣ ଖିଆ ହବ?
ସବୁଥିରେ ଗୋଟେ ଟ୍ରାଏ କର।
ଏତିକି।
ଚଟପଟା ଖା, କହ କୋଉ ଫ୍ଲେଭରଟା ଭଲ ଲାଗୁଛି?
ଏଇଟା ନର୍ମାଲ ଖାଉ।
ଏଟା ଚଟପଟା, ଏ ଖଟା ମିଠା ଅଛି।
ଭୁଲିଗଲି। ବାହାରୁନି।
ଆଉ ଟିକେ ପାଖକୁ, ପୁରା ପାଖକୁ ରଖ, ପୁରା ପାଖକୁ। Wait, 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 wait.
ଜାଣିନି କିଛି ଆଉ, ଫାର୍ଷ୍ଟ ଟାଇମ୍ ଖାଉଛି ଆଉ। ସୋ ଜଲ୍ଦି ଟ୍ରାଏ କର।
ସବୁ ଟ୍ରାଏ କରିଦିଅ।
ହଁ, ତାପରେ କହିବୁ କୋଉଟା ଭଲ ଲାଗୁଛି।
ଖଟା ମିଠା।
ସୋ ତତେ କୋଉ ଫ୍ଲେଭର?
ତ ବର୍ତ୍ତମାନ ମୋଟି ଖାଉଛି। ମୁଁ ମୋର ଖାଇଦେଲି, ମୁଁ ଅଧିକା ଖାଇଦେଲି। ଭାଇ ଆସିଲା, ସିଏ ମଧ୍ୟ ଖାଇଦେଲା। ତ ସବୁ ଫ୍ଲେଭର ଭଲ ଲାଗିଲା। ଯେମିତିକି ଜାଣିଛନ୍ତି ଆମମାନଙ୍କର, ମୋତେ ତ ବେଶୀ ଖଟା ହିଁ ଭଲ, ଚଟପଟା, ଖଟା ମିଠା, ଚିଲି ଗାର୍ଲିକଟା ବି ଭଲ ଲାଗିଲା। ବାକି ସବୁ ଟିକେ ଟିକେ ମିଠା ଅଛି, ଆଉ ମିକ୍ସ କରି ଖାଇଲେ ଆହୁରି ଭଲ ଲାଗିଲା। ତ ଏଇଠି ଆମର ଖିଆପିଆ ସରିଯାଇଛି। କେମିତି ଲାଗିଲା? ଭଲ ଲାଗିଲା ଟି?
ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ ଆମର ଗ୍ରାଜୁଏଟ୍ ପାନିପୁରୀ। ତ ଚାଲନ୍ତୁ, ଏବେ ହାତ ଧୋଇବା କୋଉଠି ମୁଁ ଜାଣିନି। ହାତ ଧୋଇବା ପାଇଁ ବି ଗୋଟେ ଅଟୋମେଟିକ୍ ଥିବ ମେ ବି। ସୋ ଏଠି ଅଟୋମେଟିକ୍ ପାନିପୁରୀ ଅଛି, କିନ୍ତୁ ଅଟୋମେଟିକ୍ ପାଣି ନାହିଁ। ଦେ, ଟିସୁରେ ପୋଛା ହବ। ଆଉ ଗୋଟେ ଆଣେ। ଦେଖିପାରୁଥିବେ କ'ଣ କ'ଣ ଫ୍ଲେଭର: ଚଟପଟା, ଖଟା ମିଠା, ଚିଲି ଗାର୍ଲିକ୍, ସୁଇଟ୍ ମିଣ୍ଟ। ମୋତେ ତ ସବୁ ଭଲ ଲାଗିଲା, ଚିଲି ଗାର୍ଲିକ୍ ବେଶୀ ଭଲ ଲାଗିଲା। ଆଉ ଚଟପଟାଟା ହେଉଛି ନର୍ମାଲ୍ ଫ୍ଲେଭରଟା, ଯେଉଁଟାକି ଆମେ ସବୁବେଳେ ଖାଉ। ଆପଣମାନେ ବେଶୀ ଟ୍ରାଏ କରିପାରିବେ। ସୋ କ'ଣ କହୁଛୁ, ଯିବା?
ଇଏ ପେମେଣ୍ଟ?
ହଁ, ପେମେଣ୍ଟ କରିଦେ ତ ଯିବା। ସେ ମୋତେ ଖାଲି ପ୍ଲେଟ୍ ଦେଇଥିଲେ, ତୁ ଖାଲି ଫୋନ୍ ପେ ଦେଖା, ମୁଁ ଜାଣିନି। କହିବୁ ହେଇଗଲା ପେମେଣ୍ଟ। ଓ ପାନିପୁରୀ ଖାଇକି ଆମେ ଆସିଯାଇଛୁ ଫୁଡ୍ ସଫାରି। ଏଠି ଆମେ ଖାଇବୁ ଗୋଟେ ମସରୁମ୍ ଟିକ୍କା ଆଣ୍ଡ ପନିର ଟିକ୍କା ଅର୍ଡ଼ର ଦିଆହେଇଛି, ଗୋଟେ ଗୋଟେ ଷ୍ଟିକ୍। ଏଠି ଅନେଇଛି ଚାତକ ଭଳିଆ, ଚାତକ ଭଳିଆ ଅନେଇଛି। ଆମର ଚାଲିଲା ପନିର ଷ୍ଟିକ୍ ଆଣ୍ଡ ଗୋଟେ ମସରୁମ୍ ଷ୍ଟିକ୍। ବାପରେ, ଷ୍ଟିକ୍ ଗୁଡ଼ା କେତେ ବଡ଼ ବଡ଼! ମୁଁ ଭାବୁଥିଲି ଲମ୍ବା ଲମ୍ବା ଅଛି ବୋଲି, ଯେତିକି ଦେଖାଉ ଦେଖିଲା ଟିକେ ଟିକେ।
ଏଇ ବଡ଼ ବଡ଼
ଦେଖିପାରୁଥିବେ, ଟିକେ ଟିକେ। ତିନିଟା ପନିର, ତିନିଟା ମସରୁମ୍ ଆଉ ପିଆଜ ଆଉ କ୍ୟାପ୍ସିକମ୍। ଏଇଠି ଗୋଟେ ପୋକ ପଡ଼ିଯାଇଛି।
ସେ ଖାଇବା ପାଇଁ ବସିଛି, ତୁ ଖାଇବା କଥା ଖାଇବୁ ନା କଣ କହୁଛୁ?
ମଶାଟା ନା ପୋକଟା ସେ ଲଙ୍କା ଚପ୍ ନେଇକି ବୋଉ ପାଖକୁ ଯିବୁ।
ଲଙ୍କା ଚପ୍ ବିକ୍ରି ହଉଛି।
ବୋଉ ସହ ଗଧ କୁଆଡ଼େ ଗଲା?
ଏଇ ଦିଟା ଗଲେ ଆଉ।
କୁଆଡ଼େ ପଳେଇଛି। ଭାଇ ଏଇଠି ପୁରା ନିଆଁ ବାହାର କରିଦେଲେଣି। ଆଉ ଆଇଛୁ ମାନେ ଶହୀଦନଗର ଖାଇବୁ। ଆଉ ବା ପୁରା ନିଆଁ ଲାଗିଗଲା ଆମ ପନିର ଆଉ ମସରୁମରେ। ଏଠି ଲଙ୍କା ଚପ୍ ମିଳୁଛି, ଦେଖିପାରୁଥିବେ। ଗୋଟେ ଲଙ୍କାକୁ ଛଅ।
ସବୁ ତ ଟିକେ ଟିକେ ଖାଇଦେ ଆଜି।
ନାଇଁ, ମୁଁ ଖାଇବିନି ସବୁ ତ। ଟିକେ ଟିକେ ଖାଇଲେ ବହୁତ ହେଇଯିବ ହେଲା। ସେମିତିରେ ଯୋଉ ଥାଟିଆ ଉପରେ ହେଲେଣି, ଆହୁରି ଟିକେ ଟିକେ ଖାଇଦେବ।
ଆସିବ କହନି ଆଉ।
ଆଉ କ'ଣ ପେଟକୁ ଅନଉଛୁ ଟି? ମୁଁ ଜାଣିଛି ଡାଏଟ୍ ପେଟକୁ ଅନେଇଛି।
ମୁଁ ଦେଖିନି, ମୁଁ ଖାଲି ନା।
ତ ଆମର ଏଠି କମ୍ପ୍ଲିଟ୍ ହେଇଯାଇଛି ଅଲରେଡ଼ି। ଶୁଣେ, କୁକୁଡ଼ା ଖାଇବୁ? 50 ଟଙ୍କା କେଜି। ଗଞ୍ଜା, ନାଲି ଗଞ୍ଜା,
କୋଉଠି?
ନାଲି ଗଞ୍ଜା ଯିଏ ଖାଇବେ 50 ଟଙ୍କା। ଖାଇବୁ? 50 ଟଙ୍କା ନା 20 ଟଙ୍କା, I don't know.
50 ଟଙ୍କା 70 ଟଙ୍କା
70 ଟଙ୍କା ଏଇଟା?
ହେଇଥିବ।
ତାହେଲେ ଆମର ସେଇ ଗଞ୍ଜା ହିଁ ଭଲ। ତ ଫାଇନାଲି ଆମର ଆସିଯାଇଛି, ଦେଖିପାରୁଥିବେ, ପନିର ଆଣ୍ଡ ମସରୁମ୍ ଆଉ ଦୁଇଟା କାଠି।
ତୋର ପନିର, ମୋର ମସରୁମ।
କାହାର ପନିର, ମୋର ମସରୁମ୍?
ନାଇଁ, ସେଇ ତୁ ସେଇଟା ଧରିଲୁ ପନିର ବାଲା, ମସରୁମ ବାଲା ଧରିଲୁ।
ହଁ, ତ ଟେଷ୍ଟ କରିବା।
ତ ବାବୁ ଆସିଲେ କଣ ଖାଇଥାନ୍ତା?
ବାବୁ ଆସିଲେ ସେ ପନିର ହିଁ ଖାଇଥାନ୍ତା, ସେ ମସରୁମ୍ ପ୍ରିୟ ନୁହେଁ ତାର। ଦେଖ ଦେଖ ଦେଖ, କେମିତି ଲାଗୁଛି ଟେଷ୍ଟ?
ଭଲ ଲାଗୁଛି। ତୁ ବସେଇଲେ ଆଉ ଭଲ ଲାଗୁଛି।
କ୍ୟାପ୍ସିକମ୍ ଗୋଟିଏ ଦରକାର, ପିଆଜ ଖାଲି ଅଧିକ। ତ ଆମର ଚାଲିଛି ଖିଆ।
ମା, ମୁଁ ଏତେ ଭଲ ଦେଖାଯାଉଛି।
ମୁଁ ଏଇଠି ଗୋଟେ ପନିର।
ତ କହି
ଭଲ ଲାଗିଲା, ସ୍ମୋକି ଟେଷ୍ଟ, ଭଲ ଲାଗୁଛି।
ଏଇଟା ଖା।
ଖାଇଛୁ, ଖାଉନୁ।
ଖାଇଛି, ଖା। ମୁଁ ଅଛି, କେବେ ଖାଇପାରିବି।
ତୁ ଆସୁ କେତେ ଖାଇପାରିବୁ ଯେ ମତେ ଆଜି ସବୁ ଖୁଆଇକି ମୋଟା କରିବ।
ତୁ ଯୋଉ କଣ ନା ପୂର୍ଣ୍ଣିମା ଚାନ୍ଦ ଭଳିଆ ଥରେ ଦିନକୁ ତ ବର୍ଷକୁ ଥରେ ଆସୁଛୁ।
କଣ କହୁଛି ଦେଖୁଛନ୍ତି?
ତା ସହିତ ଏଇଟା ବି ଖା, ଏଇଟା ବି ନେ, ଏଇଟା ସହିତ।
ପିଆଜ ଖାଇବୁ?
ଖାନି, ହେଇଗଲା, ସେତିକି ଖା। ହେଇଗଲା।
କମ୍ପ୍ଲିଟ୍।
ଅଳ୍ପ ସ୍ୱଳ୍ପ ଜିନିଷ ଖାଇକି ଏବେ ଯାଉଛୁ ହାଟ ବୁଲିବାକୁ। ହାଟରୁ ବୁଲି ଆସି ପୁଣି ଖାଇବା, ହେଲା।
ହାଟରୁ ବୁଲି ଆସି ପୁଣି ଖାଇବୁ?
ଆଜି ନନଭେଜ ବାରଟା ହେଇଥିଲେ ଭଲ ଲାଗିଥାନ୍ତା ଟିକେ। ଭେଜ ବାରଟା ହେଇଥିଲେ କିଛି ଦିଦିକୁ ଖାଇବାକୁ ଖୁଆଇ ପାରିଲିନି।
ଖାଇବାକୁ ନୁହେଁ ଯେ, ବାହାର ଖାଇବା କେତେ ଖାଇବୁ?
କେତେ ଖାଇବୁ ମାନେ କଣଟା ଖାଇବୁ ତ?
କେତେ ଯେମିତି ଟିକେ ହାଲକା ଫୁଲକା
ଗୋଟିଏ ଗୁପଚୁପ ଆଉ ଗୋଟେ ଷ୍ଟିକ୍ ପନିର ଖାଇବି।
ଚଳିବ ହେଲା ସେତିକି, ଆଉ କେତେ ଖାଇବେ କହୁନୁ? ତ ବର୍ତ୍ତମାନ ଚାଲିଲୁ ଆମେ ଶହୀଦନଗର ହାଟ ଭିତରକୁ, କିଣାକିଣି ଚାଲିବ, ପରିବା ଫରିବା ସବୁ।
ମତେ କଣ ପାଇଁ କେଜାଣି ମାନେ ଏମିତି ନନଭେଜ ଖାଇବାକୁ ଇଚ୍ଛା ହଉନି, କିନ୍ତୁ ଭାବିଲାକୁ ଇଚ୍ଛା ହଉଛି ଖାଇବାକୁ।
ଡେଲି ତ ଖାଉଛୁ।
ଡେଲି ଖାଉନି ବା ମୁଁ।
ସପ୍ତାହକୁ 3 ଦିନ ତ ଖାଉଛୁ, ଫିର ବି ଖାଇବାକୁ ଇଚ୍ଛା ହଉଛି।
ସେଠି ଯୋଉ ସାଟିସ୍ଫାକ୍ସନ ଖାଇବାଟା ଖାଇପାରୁନି ନା।
ଆଚ୍ଛା, ସାଟିସ୍ଫାକ୍ସନ୍ ପୁଣି ଯେମିତି ଖାଆନ୍ତି।
ସାଟିସ୍ଫାକ୍ସନ୍ ଖାଇବା, ଯେମିତିକି ଆରାମସେ ବସିବୁ, ଖାଇବୁ, ନାଇଁ ଖାଇବୁ, ଶୋଇବୁ।
ଅକ୍ଟୋପସ୍ ଖାଇବୁ, ଅକ୍ଟୋପସ୍, ଘୁଷୁରୀ, ହରିଣ।
ନା, କଣ ଭାବିଲୁ ବେ? ଦେଖ, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଖରେ ତ ହରିଣ ନା।
ଆଉ ତାହେଲେ ତ କହୁଛୁ।
ତ
ଚାଲନ୍ତୁ, ହାଟ ଭିତରକୁ ଚାଲିଲୁ। ଚାଲିଲା ପରେ ଦେଖା ହାଟ ଭିତରେ ଆମେ କ'ଣ କ'ଣ ସବୁ ପରିବା ଆଜି କିଣିବା, ଦେଖିବା କ'ଣ ସବୁ ଦ୍ୱିତୀୟ ଓଷା ପାଇଁ, ଘାଣ୍ଟ ପାଇଁ କ'ଣ କ'ଣ ସବୁ ପରିବା ବାହାରିଛି, ଚାଲ ଦେଖିବା।
ବହୁତ ଦିନ ପରେ ଆସୁ ନା ହାଟକୁ।
ବହୁତ ଦିନ ପରେ ମୁଁ ଏପଟକୁ ଆସିଛି।
ଲାଗୁଛି ନା ଆମେ ଏଇଠି ଅଛେ।
ହଁ ବା, ସେତିକି ଯଦି ଲାଗିଥିଲେ କଷ୍ଟ ହେଇନଥାନ୍ତା ନା।
ଲାଗୁଛି
ମାନେ ଲାଷ୍ଟ ଟାଇମ୍ ଭିଡ଼ିଓ ଯେବେ ଦେଖିଥିବେ, ଶହୀଦନଗର ଦିଦି ହେରିକା ସହିତ ଆସିଥିଲି ବୋଧେ। ହଁ, ଦିଦି ହେରିକା ଆସିଥିଲେ, ତାଙ୍କ ସହିତ ଆସିଥିଲି କିଣାକିଣି କରିବାକୁ। ତାପରେ ଆଜି ଆସୁଛି।
ମୋ ହାତ କାଟିଲାଣି।
ତ ଚାଲନ୍ତୁ ଯିବା।
ହଁ, ଦେଖା।
ଯାଇକି ଦେଖା ହବା ସେଠି।
ମାନେ ସବୁ ଯେମିତିକି ଆପଣ ଦେଖିପାରୁଥିବେ, ଆମେ ଅଲରେଡ଼ି ହାଟ ଭିତରେ ପହଞ୍ଚି ଗଲୁଣି।
ଶହୀଦନଗର ହାଟ।
ଆପଣ ବହୁତ ଦିନ ଦେଖିନଥିବେ ନା, ଆମେ ଆପଣଙ୍କୁ ଦେଖେଇବା ଶହୀଦନଗର ହାଟ। ଆଚ୍ଛା, ମତେ କହ ଗୋଟେ କଥା, ବାବା ପଇସା ତ ଦେଇଛନ୍ତି ନା କିଣିବା ପାଇଁ ପରିବା?
ତୁ ଦବୁ ପଇସା?
ନା, ତାହେଲେ ବାବା ହେରିକା ଦେଇଛନ୍ତି।
ତୁ ହିଁ ଦବୁ। ହଁ।
ଆଚ୍ଛା, ଚାଲନ୍ତୁ ଦେଖିବା
ଏଇଠି ପରେ କିଣାକିଣି।
କ'ଣ କ'ଣ ମିଳୁଛି ଏଇଠି। ମୁଁ ଜାଣିଛି ତୁ ମିକ୍ସ କିଣିବୁ। ମୁଁ ଭାବୁଥିଲି କାଲି ନେଇଯିବି ଯେ, ପୁଣି ତାପରେ ଟାଇମ୍ ହେଲାନି, ମୁଁ ନେଲିନି ଆଉ। ସୋ ଫାଇନାଲି ଆମେ ଏଣ୍ଟ୍ରି କରିଦେଇଛୁ।
ଏ ଯୁଆଡ଼େ।
ଆଳୁ, ସାରୁ, ବାଇଗଣ ନା।
ମତେ
ଆଳୁ, ସାରୁ, ବାଇଗଣ।
ଛୁଆ ବେଳେ ପଚାରିଥିଲେ ହେଲା, ସେ ଆମର ସେଠି ଯେତେବେଳେ ଥିଲେ ପଡ଼ିଶା ଘର।
ଆଗେ ଆଳୁ, ସାରୁ, ବାଇଗଣ ତରକାରୀ ବି ଭଲ ଲାଗୁଥିଲା।
ଆଉ ଶୁଣୁନୁ, ମତେ କହିଲେ ତମର ଘାଟରେ କ'ଣ ରୋଷେଇ ହେଇଛି? ମୁଁ ସେଇଠୁ ତାଙ୍କୁ କ'ଣ କହିଲି କହିଲୁ? ଆଳୁ, ସାଳୁ ଆଉ ବାଇଗଣ।
ସେ ସାରୁଟା ସାଳୁ, ଆଳୁ, ସାରୁ, ବାଇଗଣ କୁହନ୍ତିନି କି, ସେଇଟା ପାଟିରେ ପଶିନଥିବ।
ପୁରା ଛୋଟ ଥିଲି, ମତେ ପଚାରିଲେ, ଆଉ ମୁନି, ତମ ଘରେ କ'ଣ ରୋଷେଇ ହେଇଛି? ମୁଁ କହିଲି ଆଳୁ, ସାଳୁ, ବାଇଗଣ। ସେଇଆକୁ ଆଜି ପର୍ଯ୍ୟନ୍ତ ସେ ମତେ କୁହନ୍ତି।
ଆମେ ଫାଇନାଲି ଗୋଟେ ଜାଗାରେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ସବୁ ଜିନିଷପତ୍ର ଗୁଡ଼ା। ତ ଦିଦି ଏବେ ଯାଉଛି ପୋଟଳ କିଣିବା ପାଇଁ। ପୋଟଳ କିଣୁଛି, ପୋଟଳ କେତେ ଅଜିବ କଥା ନୁହଁ?
ଦେବେ।
ହଁ ଦିଦି, ପୋଟଳ କିଣୁଛି, ପୋଟଳ କେତେ ଅଜିବ କଥା ନୁହଁ?
ଦିଅନ୍ତୁ ଗୋଟେ।
କାଲି ସାରା ଗଜାମୁଗ ସବୁ ଆଣିବ। ଏଠି କ'ଣ ଲୋକ 2 ଦିନିଆ ତାକୁ କେତେ ଦେବି?
250 ଦିଅନ୍ତୁ, 250। ଟମାଟୋ କେତେ?
25 ଟଙ୍କା କିଲୋ।
25 ଟଙ୍କା ଫେର ବଢ଼ିଗଲା କି?
ହୁଁ, ବଢ଼ିବ। 20 ଟଙ୍କାର ଭଉଣୀ ଦେଇଦେଉଛି, 300 ଆଉ 24 20 ଆଉ।
ଏଇ ବୋଧେ ଇଏ ପାଇଁ ବଢ଼ିଯାଇଛି।
ହୁଁ, ଘାଣ୍ଟ ଠିକ୍ ଅଛି।
ଆଉ ଇଏ ଦେବେ, ଏ କନ୍ଦମୂଳ ଦଉନାହାନ୍ତି।
ମନ ହେଲେ ଅଳ୍ପ ଅଳ୍ପ ପକେଇବେ, ବେଶୀ ପକେଇବେ।
ଅଳ୍ପ ଅଳ୍ପ ତ।
ଘାଟ ମାନେ ଅଳ୍ପ ଅଳ୍ପ ଜିନିଷ ପକେଇଦେଲେ ହିଁ ହେଲା। କୋବି ନେବା କିରେ?
କୋବି ନେଇ କ'ଣ କରିବି?
ଆଉ କଣ?
ଆଉ ଝୁଡ଼ଙ୍ଗ ଗୋଟେ ଦଉନାହାନ୍ତି।
ଦିଅନ୍ତୁ, ଦିଅନ୍ତୁ ଗୋଟେ ବିଡ଼ା ପକେଇ। ଆଉ କଣ? ବନ୍ଧା ନେବେ?
ସେତିକି ଦିଅନ୍ତୁ।
ବନ୍ଧା ନେବେ?
କ'ଣଟା?
ବନ୍ଧା।
ନା, ନାଇଁ, ବନ୍ଧା ନାହିଁ।
ଆଉ କଣ ଭଣ୍ଡା ନେବେନି? ଦେଶୀ ଭଣ୍ଡା?
ଭଣ୍ଡା ବି ନାହିଁ, ଭଣ୍ଡା ଅଛି ବା।
ନେଇ ଯାଉନାହାନ୍ତି, ଗୋଟେ ଭଣ୍ଡା 87।
ନା, ଥାଉ, ଅଛି।
ବେଗ ଅଛି ନା ଜରି?
ଜରି ଦିଅନ୍ତୁ, ଜରି।
120।
ଦେଖ ତ କେତେ ହରା ଭରା, କଲରଫୁଲ କଲରଫୁଲ।
କଣ ହରା ହରା? କୋଉଟା କଣ ଯାଇଲେ ତ।
ହରା ହରା କଲରଫୁଲ କଲରଫୁଲ।
ସୋ ଆମେ ଗୋଟେ ବଢ଼ିଆ ଜିନିଷ ନେଲୁ, ପାଣି କଖାରୁ, ଯାହାର ସିଜିନ୍ ଏବେ।
ଆଉ କମେଇବେନି? ଛୁଇଁ କେତେ?
ବହୁତ ରେଟ୍, ବହୁତ ରେଟ୍। ନା, ନାଇଁ।
କେତେ?
ଦେଇ 20 ଟଙ୍କା ବାହାର କର। ଖଜାନା ବାହାରିଲା, ଖଜାନା। କଳା ଖଣିରୁ, କୋଇଲା ଖଣିରୁ ଖଜାନା ବାହାରୁଛି। ଓ ମାଇ ଗଡ୍!
ନିଅନ୍ତୁ।
ହେଲା ପ୍ରୁଭ୍। ତମେ ହାଟରେ ବୁଲି ବୁଲି ଗୋଟେ ଜାଗାରୁ ପାଇଲୁ। କ'ଣ ଏଇଟା ପାଇଲୁ ଦିଦି? ଆଚ୍ଛା, ହଁ, ଆମେ ପାଇଲୁ ଆଳୁଚପ ଆଉ ବରା।
ନାଇଁ, ପିଆଜ ବି ଅଛି।
ଆଉ ପିଆଜି, ପକୁଡ଼ି ସବୁ ଅଛି। ତ ଆମ ମଉସା ଏବେ ଛାଣୁଛନ୍ତି।
ମୁଁ କେତେ ପ୍ୟାର ସେ କରିଛନ୍ତି ଲୋକଙ୍କୁ।
ହୁଁ, ବୁଲୁ ଆମେ ପାଇଲୁ।
ଆଜି ହଁ, ଆମେ ଏଟା ପ୍ୟାର ସେ ହେଲାନି, ତୋ ଭଳିଆ କହିବି ନା କଣ?
ଏନେ ପଡ଼ିବ ଛାଂ।
ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତୁ କଣ କହୁଛୁ? ତୁ ବି ଛାଣିବୁ?
ମୋର ଘରେ ଛଣା ନା, ମୁଁ ଥୋଡ଼ି ଦୋକାନରେ ବସି ଛାଣୁଛି। ଏଇଟା ହଉଛି ମାଙ୍କର ଅର୍ଡରଟା।
ମାଙ୍କ ଖାଇବା। ଏବେ ଟ୍ରାଏ କରିବା ଏଇଠି ନା, କଣ କହୁଛୁ?
ହଁ, ଆଉ ନାଇଁ ତ ମିଳିବନି କୋଉଠି। ଆସୁନ ତମେ ମାନେ କେହି। ତତେ ରାକ୍ଷୀ ଡାକିଦେଲି, ତୁ ଆସିଲୁ। ଇଏ ଆଇଲା ନା, ବାନ୍ଧିଗଲା, ଆସିବନି ଆଉ। ସନ୍ଧ୍ୟାବେଳେ ତ ଏମାନେ ରହୁନାହାନ୍ତି, ସନ୍ଧ୍ୟାବେଳେ ସେଇଥିପାଇଁ କରାହଉଛି। ସନ୍ଧ୍ୟାବେଳେ ରବିବାର ଦିନ ଯାହା, ନହେଲେ ସନ୍ଧ୍ୟାବେଳେ ଖାଲି, ଆଉ ଦିନ ବେଳେ କିଛି ନାହିଁ। ଆଉ ତ ସନ୍ଧ୍ୟାବେଳେ ତୁ ତ ବିଜି। ଇଆଡ଼େ ଦୋକାନ।
ସବୁ ଝଗଡ଼ା କରୁଛନ୍ତି।
ହ୍ୟାଲୋ ଗାଇସ୍, ଚାୟ ପିଲୋ।
ଗୁରୁବାର ଦିନ ଚିକେନ ଖାଉଛନ୍ତି ତ ଦି ଜଣ ଯାକ। ଆମକୁ କହୁଛନ୍ତି ନଉନ ଖାଇବା, ସେ ଜାଣିଛନ୍ତି ଆମେ ଗୁରୁବାର ଖାଇବୁନି।
ବାବା।
ବହୁତ ଚାଲାକ।
ତୁ ସେ ୱାର୍ଡ କହିବୁନି ଦୟା କରିକିନା, ଯାହା କହୁଛୁ କହ। ବିରକ୍ତିଆ ୱାର୍ଡ ଗୋଟେ କହୁଛି। ମୁଁ ତାକୁ ବି ମନା କଲି ମାନେ ତତେ ବି ମନା କଲି।
ହଉ, ତମେ ଦି ଜଣ ଦିଅ।
ବାବା ମାଲ ମାତା।
Chicken, chicken.
ହଁ, ଖା, ଚିକେନ ଖା।
ଆଉ ଏଇଟାକୁ ନେଇକି ଯିବୁ।
ଚିକେନ ଖା, ହୃଷ୍ଟ ପୃଷ୍ଟ ହୁଅ, ଝଡ଼ିଗଲାଣି ପିଲା ଗୁଡା।
ଠିକ ଅଛି।
ବେଶୀ ନାହିଁ, ନେଇଯିବୁ ହେଲା, ଆମେ ଯାଉ ସାର୍।
ହଁ, ସେଇ ଝଡ଼ିଗଲୁଣି। ହଉ।
ଚାଲ, ବାଇ ବାଇ।
Tata, tata guys.
ଏତିକି କହି ବକ୍ତବ୍ୟ ଶେଷ କରୁଛି, ଜୟ ହିନ୍ଦ।
ହଁ, ବାଏ ବାଏ। ଇଏ ଆମ ଗ୍ୟାରେଜ ଖୋଲିଛି। ସମସ୍ତେ ଇଣ୍ଡିପେଣ୍ଡେଣ୍ଟ।
ଭାଇ କଣ କଲାନି, ସିଏ ଖାଇ ଦେଇକି।
ହଁ, ସେ ଷ୍ଟାଇଲଟା। ତ ଆମ ଫ୍ରଷ୍ଟ୍ରେସନ ଲାଇଫ ଶୁଣି ଶୁଣି ଆଉ ଜଣେ ଆସିଗଲା, କହିଲା ମୁଁ ବି ଫ୍ରଷ୍ଟ୍ରେସନ ଅଛି, ମତେ କିଛି ଖାଇବାକୁ ଦିଅ।
କିନ୍ତୁ ଅନେଇଛି ଆସିଛି ଦେଖୁଛୁ।
ତୁ ଖାଲି ସେ ତାଙ୍କର ଚିକେନ ଫିକେନ ଖା, ଲାଳ ବୋହିବ ତାଙ୍କର।
ତା ସହିତ ବସି ଆସିକିନା। ହଁ।
ହଁ ବା, ମୁଁ ଦେଖିଛି ଦି ଜଣ, ତାଙ୍କୁ ଦେଇଦିଏ। ମୁଁ କହିଲି ତୁ ଖା।
ଆ ଆସୁନୁ ଆ। ଆସେ।
ତୁ ଡାକିଲେ ହବନି, ସେ ତାକୁ ଅନେଇଛି ସିଧାକୁ।
ସିଏ ବରା ବରା ଖାଇବୁନି, ତତେ ତ ପକେଇଦେଲେ ବି ତୁ ଖାଇବୁନି, ମୁଁ ଜାଣିଛି।
ଅଳ୍ପ ଟିକେ ଦେ, ଯଦି ଖାଇଲା ଭଲ କଥା, ନ ଖାଇଲା ନାହିଁ। ପୁରା ଖଣ୍ଡିଆ କରିବ।
ଖାଇବୁନି ଟୋଟାଲି। ମୁଁ ତ ଏଇନା ଖୋଲିକି ତେଲ ହାତ ହେବାକୁ ଚାହୁଁନି। ଆଉ ଦେଖିବା ଦେଇକି, ଯେହେତୁ ଅନେଇଛି ଗୋଟେ ଆଶାରେ। ନେ। ଦେଖ ଶୁଙ୍ଘୁଛି କେତେ ଦେଖୁଛୁ, ଖାଇଲ ଖାଇଲା।
ଖାଇବ ସେ ବରା। ହଉ, ତୁ ଟୁପି ତୁ କରିଦି, ପାଟିରେ ପଶିଗଲା।
ଟିକେ ନାକ ଦେଇଥିଲି ଟେଷ୍ଟ କରିବାକୁ, ଖାଇବ କି ନ ଖାଇବ, ନେ।
ବହୁତ ଭୋକରେ ଆସିବା ଲାଗିଲାଣି। ଆଉ
ନେ।
ଆମେ ବସିଛୁ, ଆଉ ଟିକେ ପରେ ଆମେ ପୁଣି ଫୋନ୍ ଅଫ୍ ହେଇଯିବ।
ଆଳୁଚପ ବରା ନେଇକି ବସିଛୁ ସିଏ ଖାଇବା ପାଇଁ, ତାକୁ ବି ଖାଇବାକୁ ଦେଇଥିଲୁ। ଅଟୋ ଆମେ ୱେଟ୍ କରିକି ବଇଛୁ, ଅଟୋ ଆସେ ଯିବ ବୋଲି ବୁକ୍ କରିଛୁ ଅଟୋ ଅନଲାଇନ୍। ତ ସିଏ ଗଲା, ଘଣ୍ଟେ ହେଲାଣି ଆସୁନି, ଆମେ ଏଇଠି ୱେଟ୍ କରିକି ବଇଛୁ।
ଆଉ ଲାଗୁନି ଆସିବ ବୋଲି।
ଆଉ ରମାଦେବୀ କଲେଜ ପାଖରେ। ଦେଖାଯାଉ କେତେବେଳେ ଆସୁଛି। ଆସିଲା ପରେ, ଆସିକି 8ଟା ବାଜିଲାଣି, ଘରକୁ ଯିବୁ ଫେରେ। ଦେଖାଯାଉ କେତେବେଳେ ଆସୁଛି।
ଫାଇନାଲି ଆମେ ଦେଖାଯାଉନଥିବ, ଫିର ବି ଆମେ କହିଦଉଛୁ, ଆମେ ଅଲରେଡି ଅଟୋ ଏଇଟା କଣ ଓଲା ନା ନା, ରାପିଡୋ। ଆଚ୍ଛା, ଆମେ ରାପିଡୋରେ ବସିକିନା ଯାଉଛୁ ଘରକୁ। ବହୁତ କଷ୍ଟରେ ପିଲା ଗୋଟେ।
ଦେଖାଯାଉ ଘରକୁ ପହଞ୍ଚିକି ଦେଖା। ଘରକୁ ପହଞ୍ଚି ଅଧା ରାସ୍ତାରେ ଓହ୍ଲେଇକି ପୁଣି ଅଟୋ ନେଇକି ଯିବାର ଅଛି। ଚାଲ ଯିବା।
ସାଙ୍ଗମାନେ, ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ, ଆପଣ ଦେଖିପାରୁଥିବେ। ଆଉ ଆପଣ ଦେଖନ୍ତୁ ଏଇଠି ମମି କଣ ବନଉଛନ୍ତି। ମା, ତୁ କଣ ବନଉଛୁ?
ପୁରୀ ଛାଣୁଛି।
ଗରମ ଗରମ ପୁରୀ, ଆରିସା କାକରା, କ୍ଷୀରି। ସେଇ ପୁରୀଟି।
କ୍ଷୀରି ନାଇଁ, ଖାଲି ପୁରୀ।
ଏଟା ଗୀତଟା ଛୋଟବେଳେ ପଢିନୁ?
ନାଇଁ ନାଇଁ, ପୁରୀ ଆଉ ଘୁଗୁନି।
ପୁରୀ ଆଉ ଘୁଗୁନି ବନଉଛି।
ଆରେ ପୂଜାଟା ଦେ। ଆମର ଏବେ କଣ କଣ ଆଇଲା
ଥିବେ ବୋଉ କେତେ ବା ଗରମ ଲାଗିଲା, ଗରମ ଲାଗିଲା।
ହଁ।
କେତେ ବଢିଆ ସେ ପୁରୀ ସବୁ ବନେଇଛି, ସବୁ ଅଟାରେ ତିଆରି ହେଇଛି ପୁରୀ ଆମର। ଆମ ସବୁବେଳେ ପୁରୀ ଅଟାରେ ହିଁ ତିଆରି ହୁଏ। ଆଉ ବାବା ଏଇଠି ଗୋଡ଼ ହାତ ଲମ୍ବେଇକିନା ଟିଭି ଦେଖୁଛନ୍ତି।
ତ ଆମର କଣ କଣ ସବୁ କିଣିଲୁ ମୁଁ ଆସିଛି ଦେଖିବା ପାଇଁ। ତ ଏଇଟା ଦେଖିପାରୁଥିବେ ମାଟି ଆଳୁ।
ଏହାକୁ କହନ୍ତି କନ୍ଦମୂଳ।
ମାଟି ଆଳୁ କନ୍ଦମୂଳ ନା ଏଇଟା କଣ ତାହେଲେ?
ଏଇଟା ହେଲା ମାଟି ଆଳୁ। ସାଙ୍ଗମାନେ, ଆପଣମାନେ କହିଲେ ମୁଁ ଠିକ କହିଛି ନା ନାଇଁ?
ହଁ, ତୁ କେତେବେଳେ ଭୁଲ କହୁ। ଆମର ଆସିଛି ଝୁଡ଼ଙ୍ଗ।
ଏଇଟା ମୁଁ କହୁଥିଲି ହରା ଭରା।
ଆଚ୍ଛା, ଆଉ ଆସିଲା କଣ ପରିବାରେ? ଏଇଟା ହଉଛି କଣ?
ଏଇଟା ପାଣି କଖାରୁ ମୁଁ କାଟିବି ନାହିଁ।
ପାଣି କଖାରୁ। ଟମାଟୋ। ଆଉ ଆସିଛି ଏଇଠି ପୋଟଳ, ଦେଖିପାରୁଥିବେ ପୋଟଳ 80 ଟଙ୍କା କେଜି ପୋଟଳ, ସେଇଥିପାଇଁ ମୁଁ 250 ନେଇକି ଆସିଛି।
ଆଉ କଣ, ଯୋଉ ରେଟ୍ ହେଲାଣି ସାଙ୍ଗମାନେ, ଆଉ କଣ ଖାଇ ହବ କହୁନାହାନ୍ତି?
ତୁ ଖାଲି ଦେଖିକି ଆସିବୁ।
ମୁଁ ତ ଭାବୁଛି ତାକୁ ଖାଲି ଦେଖି ଦେଇକିନା ପଳେଇ ଆସିବ, ପେଟ ଭର୍ତ୍ତି କରିଦବ।
ଆଉ ନେଇକି ଆସିଲି, ଏଇ ହେଲା ଆମର କଞ୍ଚା ଲଙ୍କା, ଏଇଟା ଇଏ।
ଯୋଉଟା କି ଆମ ମାନଙ୍କ ଖାଇବା।
ଆଉ ଗୋଟେ କଦଳୀ ନେଇକି ଆସିଛି ଗୋଟେ।
ଆଉ କଣ, ପଇସା ଏତେ ହେଲାଣି ଆଉ।
ଆଉ ମୁଁ ନେଇକି ଆସିଛି କଣ କହିଲ, ମାଆଙ୍କ ପାଇଁ। ମାଆଙ୍କୁ ଆମର ଲଙ୍କା ଚପ୍ ଭାରି ପସନ୍ଦ ଭାରେ, ତେଣୁ ଏଠି ଲଙ୍କା ନେଇକି
ଆଉ ବୋଉକୁ ଦେଖେଇନୁ ଆମେ, ଏଇଟା ସରପ୍ରାଇଜ ଦବୁ।
ମାଆଙ୍କୁ ଦେଖି। ଆଉ ଏଇ ଇଏ ହେଲା ମାଆଙ୍କ ପାଇଁ ଏତିକି ପରିବା ନେଇକି ଆସିଛୁ। ଆଉ ଯାହା ପରିବା ଟିକେ ମୂଳା ଆସିବ, କାକୁଡ଼ି ଟିକେ ଆସିବ, ଆଉ କ'ଣ ଆସିବ, ସିଏ ସବୁ କାଲି ଆସିବ। ଆଜି ଆଉ ଏତେ ଭଲ ନଥିଲା, ମୂଳା ଫୂଳା କିଛି ଭଲ ନଥିଲା। ଆଉ ରହିଲା କଖାରୁ, ବାଇଗଣ, ସାରୁ ଫାରୁ, ଆଳୁ ସବୁ ଘରେ ଅଛି ଅଲରେଡି।
ସେ ଥୁଆ ହେଇଛି।
ଆଉ ଆଣିଲୁ କ'ଣ, ଏଇଟା ଦେଖିପାରୁଥିବେ ବିସ୍କୁଟ ଆଉ ମିକ୍ସଚର। ମୁଢ଼ି ଆଣିବାକୁ ଭୁଲିଗଲି।
ଆରେ ହଁ, ମୁଢି ଆଣିବା ଭୁଲିଗଲା ନାଇଁ?
ଆଉ ଏଇଟା ଦେଖନ୍ତୁ।
ଆରେ ହଁ, ଏଇଟା ବି ନେଇକି ଆସିଛି।
ଏଇଟା ହଉଛି ଜିରା ବିସ୍କିଟ। ବାବା ଆଣନ୍ତି, ଆମେ ଛୁଆ ବେଳେ ବହୁତ ଖାଇଛୁ ବିସ୍କୁଟ।
ସେ ଦେଖିଲି ତ, ମୁଁ କହିଲି ଚାଲ ନେଇଯିବା ଆକୁ ବି। ମୁଁ ତାକୁ ଆଣିକି ସେ ବାହାର କରିସାରିଲାଣି। ସେ ଲାଗୁଛି, ସେଇଟା ଲାଗୁଛି ନା? ଏଇଟା ଆଗରେ ହାର୍ଟ ବାଲା ବିସ୍କୁଟ, ହାର୍ଟ ବାଲା ବିସ୍କୁଟ ବହୁତ ଫେମସ୍ ହେଇଥିଲା।
ବାବା କାଜୁ ଚାରିକଣିଆ ନାଇଁ, ଆଗରେ ପୁରୁଣା କାଳିଆ 10 ପଇସା କେମିତି ଥିଲା, ଯୋଉ 20 ପଇସା କେମିତି ଥିଲା, ଏମିତି ଏମିତି ଆସୁଥିଲା। ଏବେ ବି ଆସୁଛି କେତେ ଟାଇପ୍ର ଡିଜାଇନ।
ବାବୁ ଟିଫିନ ନେଇକି ଯିବି।
ହଁ ବା। ତ ଆମର ବର୍ତ୍ତମାନ ଏତିକି ସବୁ ସପିଂ। ଆଉ ଏଇଟା ବି 10 ଟଙ୍କା ଦେଇକି ଆଣିଥିଲି, ତ ଦେଖିପାରୁଥିବେ।
ଦେଖିପାରୁଥିବେ, ସବୁ ଜିନିଷ ଆମେ କିଣିକି ନେଇକି ଆସିଛୁ ଦି ଜଣ ଯାକ।
ଏତିକି ତ। ଆଉ ଆମର ତ ଖାଇବା ବାଲା ବହୁତ ଅଛନ୍ତି, ଖାସ କରି ଘାଣ୍ଟ ଖାଇଲା ବାଲା ବହୁତ ସାରା ଅଛନ୍ତି, କେହି ଖାଇବେନି।
ଆଉ ମୁଗ ବୁଟ ପଡିବ।
ଆଉ ବୁଟ ମୁଗ ମଟର ମା ରଖିଦେବେ, ବୁଟ ଆଉ ମୁଗ ଟିକେ କିଣି ଆଣିଦେବୁ। ସବୁ ତ ବାହାରେ ମିଳୁଛି, ଗଜାମୁଗ, ଗଜାବୁଟ। ସିଏ କାଲି ଖାଲି କିଣା ହବ, ଆଜି ଆଣିକି ରଖିଲେ ଖରାପ ହେଇଯିବ। ତ ଏତିକି ପରିବା ଆମର ବର୍ତ୍ତମାନ ପାଇଁ ଆଣିଲି। ଆଉ ଘରେ ଯାହା ଅଛି ମିଶି ମାଶି କରିଦେବା କଥା। ଟିକେ ନାକ ଓଉ ବି ଅଛି।
ହଁ, ଓଉ ବି ଅଛି, ନଡ଼ିଆ ବି ଅଛି।
ସବୁ ଅଛି, ନଡ଼ିଆ, ଓଉ, ବାଇଗଣ, ଯୋଉ ଆଳୁ, ସାରୁ ସବୁ ଅଛି।
ତ କଣ କହୁ, ଦେଖା ହବା ଘାଣ୍ଟ ତରକାରୀ ଦିନ।
କହିପାରିବିନି। ତାହେଲେ ଚାଲନ୍ତୁ, ଏଇଆ ଆମର ଥିଲା ଆଜିକାର, ଏମିତିଆ ଥିଲା ଆଜି ଆମର।
ଆମର
ତ ଚାଲନ୍ତୁ, ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗରେ ଆଉ ଥରେ ଦେଖା ହବା। ତ ବାଇ ବାଇ, ଗୁଡ୍ ନାଇଟ୍। ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରି ସମସ୍ତେ ଆରାମସେ ଶୋଇପଡ଼ନ୍ତୁ।